ଟିପି ଚାଳ ଧୂଆଁ ଆଣିଛି, ଗାଁ ଏମୁଣ୍ଡରୁ ହେମୁଣ୍ଡ ବିକିଲାଟା ହେଉନାହିଁ। ଏ ସେଠୁ ଏ ବିପାକ ବିପା ମତେ କେତେ ନାଗି ଯାଉଥାଏ, ମୁଇଁ ମରି ଯାଉଥାଏ। ସବୁ ନିକକିରି
ଏବେ ନୀରବ ରକ୍ଷା କର।
ପ୍ରଧାନ ମୁଇଁ
ଡିଷ୍ଟର୍ବ କିଛି କରନି, ଟିକେ ନୀରବ ରକ୍ଷା କର।
ଆଜ୍ଞା ଟିକେ ନୀରବତା ରକ୍ଷା କରନ୍ତୁ।
ଚାଲ ଚାଲ, ଆମର ଚାଲ, ଆମର ଚାଲୁ।
ପ୍ରଧାନ ମୁଇଁ ତମେ ଆପଣ ମାନଙ୍କୁ ବୁଝିଲନି କି? ପ୍ରଥମେ ମୁଇଁ ତମେ ଆପଣ ମାନଙ୍କୁ ମର୍ଦରାଜପୁର ଗାଁ ଗୁଛାତ ସାଇ ତାକ ବଡ ତୁଇ ଶଳା ମଝିଆଣି ଶାନ୍ତି ଆଇନି ମତେ ଆଇଲେ ଶଳା ଖାଇବ ଆଉ କିନ୍ତୁ ହେବ କେଜାଣି।
ଶାନ୍ତି ଠିଆ ହେଇ
ଆଉ ପଛଆଡେ ଅଛି ଏଟା ମୋର ଦିଆଟା। ଆଉ ଆଜ୍ଞା ବୁଝିଲନି କି? ଏ ମୋର ଯୋଉ ବଣିଆପଡା ଗାଁର ଆବାଳ ବୃଦ୍ଧ ବନିତା ମାନଙ୍କୁ ଏ ମୁଇଁ ସୁଲଡା ଗାଁ ବାଇଦବ ଚାହର ପୁଅ ଏଡ଼େ ନଈକି ମୋ ପ୍ରଧାନ ମାନଙ୍କୁ ସଟରେ ଚୋରେଉଛି। ଏ ପୁଅ ଆଜି ହଉଛି ମଦର୍ସ ଡେ। ମଦର୍ସ ଡେ ରେ ତ ମା ମାନଙ୍କୁ ସେପାରେଟ ଜୁହାର ହବ ନା। ଆଉ ଏ ମୋର ସାଉସାନ୍ତ ମାନଙ୍କୁ ମୁଁ ଗୋଟେ ସେପାରେଟ କହୁଛି ଆଜ୍ଞା, ଆଜି ମଦର୍ସ ଡେ ରେ ମା ମାନଙ୍କୁ ଟିକେ ପ୍ରଣାମ ଜୁହାର ହେବେ। ଏ ମୋର ମା ସାନ୍ତାଣୀ ମାନଙ୍କୁ ଏ ସୁଲଡାକୁ ଛାତ ସାଇ ତାଙ୍କ ଯୋଉ ଉଳି ଉଳିକିନି ବଡ ପୁଅ ଏଇଟା ସଟରେ ସଟରେ ଜୁହାର ହଉଛନ୍ତି ଗୋ ସାଉ। ଶୁଣୁ ଧର୍ମ ଅବତାର ପିତୃପତି ମମ ଜଜ ବାବୁ ମାନଙ୍କୁ ଏଇଟା ସଟରେ ସଟରେ ମଣ୍ଡିଆ ମାରୁଛି ଦାଉ। ଶୁଣୁ ବାଜା ଖଣ୍ଡ ହବ।
ବାଜା ଖଣ୍ଡ ହଉ କାଲି ଧରିଦେଲା ଆଜି ଟୁ
ଆ ଅନୁଗୁଳିଆ କାଳି ଟିକେ ଆଜି ନଚେଇବା ନା।
ଅନୁଗୁଳିଆ ରାତି 12ଟା ଗଣ୍ଡଗୋଳିଆ ଠୋକ ପାଖେ ଢେଙ୍କାନାଳ।
ଏସବୁ ଶୁଣ ଶୁଣ ଶୁଣ, ଏ ମୋର ବଣିଆପଡା ଗ୍ରାମର ବାଳ ବୃଦ୍ଧ ବନିତା ମାନେ ଶୁଣ ଶୁଣ।
କେତେ ନାଗୁଛି
3 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଗବାନଙ୍କର ହେତୁକ କୃପା ଦୈବୀ ଦୁର୍ବିପାକ ଯୋଗୁଁ ଆଉ ଗୋଟିଏ ଦିନ ବଢି ଯାଇଛି ଆଜ୍ଞା।
ଆଉ ତୁ ରଖୁଥିବ
ଶାନ୍ତି ଶୃଙ୍ଖଳାର ସହିତ କେହି ମଦ୍ୟପାନ କରି ବା ନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଗଣ୍ଡଗୋଳ କରିବ ଆମକୁ ତିନିଟା କୋଠଘର ଧୋଇଦେଲେ ତିନି କୋଠଘର ମନ ଭଙ୍ଗାକି ଠୁକା ହବ।
କଣ କରିବ? କଣ ଠକିବ? କଣ ଠକିବ?
ପଞ୍ଜାବୀ ତାଲା ଠୁକା ହବ।
ଶିଖ ଶିଖ
ଏସବୁ ସକାଳେ ପାଇଲେ 5000 ଟଙ୍କା ଜୋରମନା ଦବ, ବହେ ଖାଇବ ଯିବ।
ଯିବ ପଛରେ।
ତେଣୁ କରି ବୁଝିଲନି କି? ସେଠୁ ସାହୁମାନଙ୍କୁ ଟିକେ ମୁଁ କହିଦଉଛି। ସାହୁ ଶୁଣ ଶୁଣ ଶୁଣ, ଅଂଶୁଘାତରୁ ମୁକ୍ତି ହେବା ପାଇଁ ଖରାରେ ଯଦି କେଡୁ ସିଆଡୁ ଯାଉଥାନ୍ତି ଗୋଟେ ପାଣି ବୋତଲ, ଛତା, ଜୁତା, ଚପଲ, ଇଏ ବିପାକ ପିପା ପରିଷ୍କାର କିରି କଳା ଗଗଲେସଟେ ପିନ୍ଧି। ମୋ ଭଳିଆ ଗଗଲେସ ତମ ଗାଁରେ କିଏ ପିନ୍ଧିବ କିରେ? କୋଉଠୁ ପାଇବ? ତେଣୁକରି ଭ୍ରୂଣ ହତ୍ୟା କରିବେ ନାହିଁ ଆଜ୍ଞା। ଘରେ ଗୋଟିଏ ଗୋଟିଏ ଗୋପାଳନ କରିବେ। ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡବାଦକୁ ଉପଭୋଗ କରିବା ହେବ ହେ।
ଝିଅ କେଜାଣି। ଏ ମୁଁ ଝାଡୁ ବାଲା, ମୁଁ ଝାଡୁ ବାଲା, ଝାଡୁ ଝୁଡି ଧରି ଆସୁଛି। ବଣିଆପଡା ଝାଡୁ କାମ, ବଣିଆପଡା ଝାଡୁ କାମ ବାକି ଅଛି, ସାରୁ ଡାକ ଶୁଭୁଛି, ଝାଡୁ ଝୁଡି ଧରି ଆସୁଛି। ଏ ମୁଁ ଝାଡୁ ବାଲା, ମୁଁ ଝାଡୁ ବାଲା, ଝାଡୁ ଝୁଡି ଧରି ଆସୁଛି। ସଲଡ଼ା ଗାଁରେ ଘର, ବଣିଆପଡା ମେହେର। ସଲଡ଼ା ଗାଁରେ ଘର, ବଣିଆପଡା ମେହେର। ପୂର୍ବପୁରୁଷରୁ ମୋର, ପୂର୍ବପୁରୁଷରୁ ମୋର ତୁମ ଗାଁ ସେବା ଭାରି କରୁଛି, ଝାଡୁ ଝୁଡି ଧରି ଆସୁଛି। ଏ ମୁଁ ଝାଡୁ ବାଲା, ମୁଁ ଝାଡୁ ବାଲା, ଝାଡୁ ଝୁଡି ଧରି ଆସୁଛି। ସାତେ ମୋ କଥା ମାନ, ସର୍ବେ କର ଗୋପାଳ। ସାତେ ମୋ କଥା ମାନ, ସର୍ବେ କର ଗୋପାଳ। ଗୋପାଳ ସ୍ୱୟଂ ଶ୍ରୀକୃଷ୍ଣ, ଗୋପାଳ ସ୍ୱୟଂ ଶ୍ରୀକୃଷ୍ଣ। ଭାଗବତ ପରା ଲେଖା ରହିଛି, ଝାଡୁ ଝୁଡି ଧରି ଆସୁଛି। ସାତାଣୀ ମୋ କଥା ମାନ, ହତ୍ୟା ନ କରିବ ଭ୍ରୂଣ। ସାତାଣୀ ମୋ କଥା ମାନ, ହତ୍ୟା ନ କରିବ ଭ୍ରୂଣ। ଭ୍ରୂଣ ହତ୍ୟା ମହାପାପ, ଭ୍ରୂଣ ହତ୍ୟା ମହାପାପ। ଚାଣକ୍ୟ ନୀତିରେ କହିଅଛନ୍ତି, ଝାଡୁ ଝୁଡି ଧରି ଆସୁଛି। ଏ ମୁଁ ଝାଡୁ ବାଲା, ମୁଁ ଝାଡୁ ବାଲା, ଏ ଝାଡୁ ଝୁଡି ଧରି ଆସୁଛି। ମୁଇଁ ତ ଆଉ କରୁନି ଆଉ। ଶଳା ମୁଇଁ ଛୁଆରୁ ଅଣ୍ଡରା, ଆମେ ମଦ ପିଇ ଦେଇଛୁ ବୋଲି ତଇ କରଉନି ଏଇତିକି। ଇଏ ପୁରା ଉଠି ପଡୁଥାଇ
ଓ ମେହେନ୍ତର ପୁଅ,
ପ୍ରଧାନ କାହା ଜୁହାର ରହୁଛି।
ଏ ବଣିଆପଡା ଗାଁ ବାଲା କାହିଁକି ତମକୁ ଡାକିଛନ୍ତି କି?
ଏ ପ୍ରଧାନ ସବୁ ନିକ କି?
ଆରେ ଏଠି ପରା ଆଜି
ପିପା ମୁଁ ତ ମଦ ପିଇଦେଲା କହି ଗରମନି ଆଉ।
ଆରେ ତମ ଘର ମାଲିକ ଡାକିଲେ, ଆରେ ସଫାସୁତୁରା କରି ଛେରା ପଡ଼ା ଦେଲେ ହରଗୌରୀ ବିଜେରେ ଦଣ୍ଡବାଦ ହବ ପରା ଏଠି।
ଆଜ୍ଞା, ତମ ଗାଁରେ ଦଣ୍ଡବାଦ ହବ, ମୋର କିଟା ଯାଉଛି। ମୁଁ ଏଇ ପାଉଚୁଟା ପିଇଲା ମୋର ତ କଡାକିନି ହେବା ଆଉ।
ଆରେ ସାହୁ ସାହାଯ୍ୟ ଡାକିଛନ୍ତି, ଆରେ କଥା ରଖିବାକୁ ପଡିବ ନା।
ଆଜ୍ଞା, ମୋର ଭୁଲ ହେଇଗଲି।
ଡାକ ଡାକ, ପେନ୍ଦରାଣୀ ଡାକ।
ବେଦନା ଡାକୁଛି। କିଲୋ ଥିଲା ବୋଉ କୁଚୁକୁଚା, କିଲୋ ନଥିଲା ବୋଉ ଖୁଳୁଖୁଳା ଖୁଳୁଖୁଳା ଖୁଳୁଖୁଳା, ଡାଲମା ଡାଲମା ଡାଲମା, କିଲୋ ପନିର ସାଲୁ ଆଉ ରାଇତା। ତତେ ଡାକୁଛି ତ ଦିଥର ଧରିତା କିଲୋ ଏ ସରୁ ତାକ ଶୁଭୁନି, ତାকে ଟିକେ ଚିପି ଚୁପା ଦବା।
ଏ ସରୁ ଚିପା ଚିପି
ହଉ। ଏ ସିଟି
ମାରେ।
ଏ ସିଟି ମାଇଲେ ମୋର ଆଇସି ଚାଲି, ଆଉ ଲୁସ୍କୁଲୁ ସାମ ଛାଚୁନି ବାଲି, କିରେ ଲୁସ୍କୁଲୁ ସାମ ଛାଚୁନି ବାଲି। 1 2 3। ସିଟି ମାଇଲେ ମୋର ଆଇସି ଚାଲି, ସିଟି ମାଇଲେ ମୋର ଆଇସି ଚାଲି, ଲୁସ୍କୁଲୁ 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 ସାମ ଛାଚୁନି ବାଲି, ଲୁସ୍କୁଲୁ ସାମ ଛାଚୁନି ବାଲି। କୁର୍ମି ପତରେ ପାନି ଲୋ ସାରୁ ପତରେ ପାନି, ମଦୁଆ ମାଛୁଆ ଡାକ ଦେଉଛି ନାଇଁ ପାରୁ କାଇଁ ଜାନି। କୁର୍ମି ପତରେ ପାନି ଲୋ ସାରୁ ପତରେ ପାନି, ମଦୁଆ ମାଛୁଆ ଡାକ ଦେଉଛି ନାଇଁ ପାରୁ କାଇଁ ଜାନି। କଥା କଇସି ମୁଇଁ ଖୋଲା ଖୋଲି, ଗାଁ ଦଣ୍ଡ ଛାଡୁ ଦେ ମା ବଲି। କଥା କଇସି ମୁଇଁ ଖୋଲା ଖୋଲି, ଗାଁ ଦଣ୍ଡ ଛାଡୁ ଦେ ମା ବଲି। ଲୁସ୍କୁଲୁ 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 ସାମ ଛାଚୁନି ବାଲି, ଲୁସ୍କୁଲୁ ସାମ ଛାଚୁନି ବାଲି, ଲୁସ୍କୁଲୁ ସାମ ଛାଚୁନି ବାଲି, ଆଉ ଲୁସ୍କୁଲୁ ସାମ ଛାଚୁନି ବାଲି। ନବୀନ ବୟସୀ ବାଳା ଛଇଲାରେ, ଆଉ ନବୀନ ବୟସୀ ନବରଙ୍ଗିଆ ସମ କରି ହେଲା ପିଟି ବଖଳା ପଗଳା ମାଳା। ଖଣ୍ଡ ପାତକ ନାଚିବା ବେଳା ଲାଗେ ପାଗଳା।
ହ୍ୟାଲୋ, ମର୍ଦ୍ଦରାଜପୁର ମେହେନ୍ତାଣୀକି ସୂଚନା, ବାହାରେ ଗୀତ ଗାଇକି ପେଣ୍ଡାଲ ଭିତରକୁ ପ୍ରବେଶ କରିବେ। କିଏ କାହିଁକି ଡାକୁଛ? ବାହାରେ ଗୀତ ଗାଇକି, ହଁ, ତାପରେ ପେଣ୍ଡାଲ ଭିତରକୁ।
ଝିଅ,
ତୋ ଘଇତା
ଏଲେ ପୁଲେ କରେ ଶୋଇଦେଲ।
କିଲୋ ମଇତ୍ରେ ଚିକେନ ଭାତ ଦେଇଥିଲେ ଯେ ଖାଇ ପିଇକି ଶୋଉଥିଲି। ଆ କିଏ ଇଣ୍ଡିଆ ଡାକ ପକଉଛି? କି ଗୋ କିଏ?
ତତେ
କିଏ କିଏ ଡାକୁଛ?
କି ଗୋ କିଏ?
ତୋ ଘର ଘଇତା। ଓ ବାରୁଚଇ,
ଖାଲି ସବୁ କି ଗୋ କିଏ?
ଓ ବାରୁଚଇ।
ଆମ୍ବ ବନେ କି କୋକିଆ ଗୋ, ଆମ୍ବ ବନେ କି କୋକିଆ।
ଇଏ ଶୁଣୁ, କଲା କିଏ ଡାକୁଛି? ଡାକେ କାମୁକ ପୁରୁଷ, ଡାକେ କାମୁକ ପୁରୁଷ। ରାମ ପୀଡ଼ା ପର କରି ବିନାଶ, ମର ନାରୀ ମର ନାରୀ। ତତେ ଡାକେ ତ ନିଜ ପୁରୁଷ, ଆସ ମୋ ପାଶ।
ଆଲୋ ଝିଅ, କହିଲା କାମୁକ ପୁରୁଷ ଡାକୁଛି, ଆ ନିଜ ପୁରୁଷ ବୋଲି।
ହ୍ୟାଲୋ।
ଯଦି ମୋ ଘଇତା ହେଇଥାନ୍ତା, କିନ୍ଦିଆ ବର୍ଷା ପାଗ ହେଇଛି, ଏକେଲା ପଡିଛି ହେ କୋଠ ଘରେ, ତୁଇ ରାଣ୍ଡିଆ କୁଆଡେ ଯାଇଥିଲୁ? ଯଦି ସ୍ୱାମୀ ହେଇଥିବ ଠିକ ଉତ୍ତର ଦବ, ନହେଲେ ଜୁତା ମାଡ଼ ଦେଇ ବାହାର କରିଦେବି। କେତେ ଆଉ ସହେବି, ଖାଲି ଏ ପାଗକୁ ଦେହ ଗରମ ଖୋଜୁଛି। ଏକେଲା କି ରହେମି, ନଥିଲା ଯେ ଝାଡୁ ପାହାଡ଼କୁ ଖାଇ ଏକ ଚଣ୍ଡାଳ ଚଣ୍ଡାଳୁଣୀ ହେଇଗଲା, ତାପରେ ବୈକୁଣ୍ଠରେ ସ୍ଥାନ ପାଇଲା।
ଉତ୍ତର।
ଆଜ୍ଞା, ବଶିଷ୍ଠଙ୍କ ଅଭିଶାପରେ ଅନନ୍ତ ନାମରେ ଚଣ୍ଡାଳ ଝାଡୁ ମାଡ଼ ଖାଇ ଶ୍ରିୟା ନାମରେ ଚଣ୍ଡାଳ ରୂପରେ ଜନ୍ମ ହୋଇ ବୈକୁଣ୍ଠ ପ୍ରାପ୍ତି ହୋଇଥିଲେ।
ହଉ ଆଜ୍ଞା, ଠିକ ଅଛି। ଆସିବେ ମର୍ଦ୍ଦରାଜପୁର ମହେନ୍ଦ୍ର। ଆଜ୍ଞା,